ଇଣ୍ଡିଆ ସାଉଥ ଆଫ୍ରିକା ଯେହେତୁ ମ୍ୟାଚ୍ ହେବାକୁ ଯାଉଛି କାଲି ସୁପର ସଣ୍ଡେରେ ସୁପର ଶୋ, ତେଣୁ କ୍ରିକେଟ ଫିଭର ବର୍ତ୍ତମାନ ଜାରି ରହିଛି ଓଡ଼ିଶାରେ। ଦୀର୍ଘ ଦିନର ବ୍ୟବଧାନ ପରେ ଯେହେତୁ କ୍ରିକେଟ ଫେରିଛି, ତେଣୁ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏବଂ କିଭଳି ଭାବରେ ଟିକେଟ୍ ପାଇଁ ପ୍ରବଳ ଭିଡ଼ ହୋଇଥିଲା ତାହା ଆପଣ ଦେଖୁଥିଲେ। ଏବଂ ତା ସହିତ କଟକ ଡିସିପି ପିନାକ ମିଶ୍ର ମଧ୍ୟ ପ୍ରେସମିଟ୍ କରୁଥିଲେ, ସୂଚନା ଦେଉଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି। ଯଦି ସିଧା ସିଧା କହିବା କ'ଣ କ'ଣ ସବୁ କହିଛନ୍ତି, 3 ଡିସିପି ରାଙ୍କର ଅଫିସର ରହିବେ, 7 ADCP ର୍ୟାଙ୍କର ଅଫିସର ରହିବେ ଏବଂ 32 ACP ମଧ୍ୟ ରହିବେ। ତା ସହିତ 45 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 113 ଟ୍ରାଫିକ୍ ପର୍ସନାଲ ମଧ୍ୟ ରହିବେ, 62 ଫୋର୍ସ ମଧ୍ୟ ମୁତୟନ ରହିବେ, 43 ଓମେନ୍ କନଷ୍ଟେବଲ ମଧ୍ୟ ରହିବେ। ଯେହେତୁ ଅନେକ ଫିମେଲ୍ ଦର୍ଶକ ମଧ୍ୟ ଆସିବେ, ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ମୁତୟନ କରାଯିବ ଏବଂ 170 ହୋମ୍ ଗାର୍ଡ ମଧ୍ୟ ମୁତୟନ କରାଯିବ। କ'ଣ କ'ଣ ଆଲାଉ ଅଛି, କ'ଣ କ'ଣ ନାହିଁ, ସେ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। କୌଣସି ପ୍ରକାର ଫିଙ୍ଗା ଯାଉଥିବା ଜିନିଷକୁ ଆଲାଉ କରାଯିବ ନାହିଁ। ଲାଠିଠାରୁ ଆରମ୍ଭ କରି ପାଣି ପାଉଚ୍ କିମ୍ବା ପାଣି ବଟଲ ଯାହା ବି ଫିଙ୍ଗା ଯାଇପାରୁଥିବ ତାକୁ ମଧ୍ୟ ଆଲାଉ କରାଯିବ ନାହିଁ। ଏବଂ ଫୁଡ୍ ଭେଣ୍ଡର ଓସିଏ ତରଫରୁ ଆୟୋଜନ ହୋଇଛି, ତେଣୁ ଖାଇବା ଭିତରକୁ ଆଲାଉ ନାହିଁ। ଆପଣମାନେ ଭିତରେ ଥିବା ଫୁଡ୍ ଭେଣ୍ଡରରୁ ଆପଣ କୌଣସି ପ୍ରକାର ଖାଇବା ଜିନିଷ ଖାଇପାରିବେ ଏବଂ ମାସ୍କ ବାଧ୍ୟତାମୂଳକ ରହିଛି, ଯାହା ଟିକେଟ୍ରେ ମଧ୍ୟ ମେନସନ୍ ରହିଛି, ଯାହା ଡିସିପି ସୂଚନା ଦେଉଥିଲେ କି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଯେତେବେଳେ ଚେକିଂ କରାଯିବ ସେତେବେଳେ ମାସ୍କ ପିନ୍ଧିଥିବା ନିହାତି ଆବଶ୍ୟକ। ତମାମ ସୁରକ୍ଷା ବ୍ୟବସ୍ଥା ଏବଂ ଦର୍ଶକଙ୍କ ପାଇଁ ସହଜ ଏବଂ ସୁବିଧା ବ୍ୟବସ୍ଥା କରାଯିବ କିଭଳି ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ନେଟ୍ ପ୍ରାକ୍ଟିସର ସମୟ ଏବଂ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ହୋଟେଲ ମେଫେୟାରୁ ଭୁବନେଶ୍ୱରରୁ ବାହାରି ସାରିଛି ଏବଂ ବର୍ତ୍ତମାନ କଟକରେ ପହଞ୍ଚିବା ଉପରେ ଏବଂ ସେଠି ପହଞ୍ଚିବା ପରେ ପ୍ରାକ୍ଟିସ୍ କରିବ ଏବଂ ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରିବା ପରେ ସନ୍ଧ୍ୟା ସମୟରେ ଆମର ଇଣ୍ଡିଆନ୍ ଟିମ୍ ମଧ୍ୟ ପ୍ରାକ୍ଟିସ୍ କରିବେ ଏବଂ ତାଙ୍କ ପ୍ରାକ୍ଟିସ୍ କରିବା ପରେ କାଲି ଅପେକ୍ଷା ରହିବ ସୁପର ସଣ୍ଡେକୁ। ସୁପର ସଣ୍ଡେରେ କାଲି ମହା ମୁକାବିଲା ହେବାକୁ ଯାଉଛି ଇଣ୍ଡିଆ ସାଉଥ ଆଫ୍ରିକା। ଦୀର୍ଘ ଦିନର ବ୍ୟବଧାନ ପରେ ବାରବାଟୀକୁ ସୁଯୋଗ ମିଳିଛି ଏବଂ ବାରବାଟୀରେ ଯେହେତୁ ବିସିସିଆଇ ଭରସା କରିଛି, ବାରବାଟୀକୁ ସୁଯୋଗ ଦେଇଛି, ତ ଆମେ ଆଶା କରିବା କି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ଯେହେତୁ ପୂର୍ବରୁ ମଧ୍ୟ ଏକ ବିଶୃଙ୍ଖଳା ପାଇଁ ଅନେକ ଦିନର ଗ୍ୟାପ୍ ରହିଯାଇଥିଲା ଏବଂ ଆଉ ସୁଯୋଗ ମିଳିନଥିଲା, କିନ୍ତୁ ବର୍ତ୍ତମାନ ସୁଯୋଗ ମିଳିଛି ଏବଂ ହାତଛଡ଼ା ଆମେ ମଧ୍ୟ କରିବାକୁ ଚାହିଁବା ନାହିଁ। ସଠିକ୍ ଢଙ୍ଗରେ କିଭଳି ଭାବରେ ଏ ଖେଳ ଆୟୋଜନ ହେବ ଏବଂ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ ଏବଂ ଦର୍ଶକ କିଭଳି ମନଭରି ଉପଭୋଗ କରିପାରିବେ ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ହେଉଛି ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଯାହା ହୋଇଥିଲା ଦିଲ୍ଲୀରେ ଏବଂ ଦିଲ୍ଲୀରେ ହୋଇଥିବା ମ୍ୟାଚ୍ ଯେଉଁଠି ଇଣ୍ଡିଆକୁ ପରାଜୟ ବରଣ କରିବାକୁ ପଡ଼ିଥିଲା ଏବଂ ସାଉଥ ଆଫ୍ରିକା ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଏବଂ ଇଏ ହେଉଛି ସେକେଣ୍ଡ ମ୍ୟାଚ୍ ଯାହା ହେଉଛି କଟକରେ। ମୋଟ ଉପରେ 5ଟି ମ୍ୟାଚ୍ ଅଛି ଏବଂ ଇଏ ଦ୍ୱିତୀୟ ମ୍ୟାଚ୍ କଟକରେ ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ ଏବଂ ଏହାପରେ ବିଶାଖାପାଟନମରେ ମଧ୍ୟ ଏକ ମ୍ୟାଚ୍ ଅଛି, ରାଜକୋଟରେ ଚତୁର୍ଥ ମ୍ୟାଚ୍ ଅଛି ଏବଂ ପଞ୍ଚମ ଅର୍ଥାତ୍ ଶେଷ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ଇଏ ମୋଟ ସାରଣୀ ଏବଂ ଇଏ ଦ୍ୱିତୀୟ ମ୍ୟାଚ୍ ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ବାରବାଟୀ ଷ୍ଟାଡିୟମରେ ମଧ୍ୟ କରାଯାଇଛି। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ।